ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଓ ବାଲିପଡ଼ିଆ ଅଞ୍ଚଳରେ ଶହ ଶହ ଚାଷ ଜମି ଜଳମଗ୍ନ ହୋଇ ରହିଥିଲେ ମଧ୍ୟ ଧାନ ଓ ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦାବି କରିଛନ୍ତି ଚାଷୀ। ପ୍ରଶାସନଙ୍କ ପକ୍ଷରୁ ବିଧାୟକଙ୍କ ସହ ଦର୍ପଣ ତହସିଲଦାର ଓ ବଡ଼ଚଣା ବିଡିଓ ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଅନୁଧ୍ୟାନ କରୁଥିଲେ ମଧ୍ୟ ଚାଷୀକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ କି, ଲଗାଣ ବର୍ଷା ପରେ ଗୋବରୀ ନଦୀର ପାଣି ଯୋଗୁଁ ଆଜି ହଜାର ହଜାର ଏକର ଜମି ଜଳମଗ୍ନ ହୋଇ ରହିଛି। ବାଲିପଡ଼ିଆ, କୁନ୍ଦଳ, ବନ୍ଦାଳ, ବଡ଼ଘୁମୁରି, ଚମ୍ପାପୁର ଇତ୍ୟାଦି ପଞ୍ଚାୟତମାନଙ୍କରେ ଶହ ଶହ ଏକର ଜମିରେ ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ଧାନ ଓ ପରିବା ଚାଷୀମାନେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଶେଷ କରି ଗୋବରୀ ଓ ଗେଙ୍ଗୁଟି ନଦୀରେ ବନ୍ୟା ଆସିଲେ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ବନ୍ୟା ଜଳ ଗାଁ ଓ ଚାଷ ଜମିରେ ଜମି ରହେ। ବନ୍ୟା ଜଳ ନିଷ୍କାସନ ହେଉନଥିବାରୁ ଦୀର୍ଘ ଦିନ ଧରି ବନ୍ୟା ଜଳ ଚାଷ ଜମିରେ ଜମି ରହୁଛି, ଯାହାଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏହିଭଳି ବହୁ ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବା ସହିତ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ପ୍ରଦାନ କରାଯିବାକୁ ସାଧାରଣରେ ଦାବି ହୋଇଛି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।